କିନ୍ତୁ ଏହିସବୁ କାମ କରିବା ଯୋଗୁଁ ଏବେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରୁଥିବା ମହିଳାମାନେ ହେଉଛନ୍ତି ହଇରାଣ। ତାହେଲେ ପ୍ରଶ୍ନ ଉଠୁଛି ଯେ ସେମାନେ ଏମିତି କ'ଣ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏତେ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ସେମାନେ କେଉଁ ଭୁଲ କରୁଥିଲେ, ଆଉ ଆପଣମାନେ ବି ଯଦି ସେ ଭୁଲ କରିବାକୁ ଯାଉଥିବେ କିମ୍ବା କରୁଥିବେ, ତାହା ଆପଣମାନେ ନିଶ୍ଚିତ ରୂପେ ମଧ୍ୟ ରୋକିପାରିବେ। ଏବେ ଆସନ୍ତୁ ତାହେଲେ ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ଯେପରି ଭାବରେ ପୂର୍ବରୁ ଜାଣିଥିଲେ ଯେ ସୁଭଦ୍ରା ଯୋଜନା ଆପ୍ଲାଏ ପାଇଁ ଆମର ଆବଶ୍ୟକୀୟ ଡକୁମେଣ୍ଟ ଥିଲା କାଷ୍ଟ ସାର୍ଟିଫିକେଟ୍, ଏଥିସହିତ ଇନକମ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ଥିବା ଆବଶ୍ୟକ, ଏଥିସହିତ ନିଜ ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜାଣିବାକୁ ମିଳୁଛି ଯେ ଏମିତି କିଛି ବି ଡକୁମେଣ୍ଟ ଆବଶ୍ୟକ ପଡ଼ୁନାହିଁ। କେବଳ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଆଡ଼୍ ଥିବା ଆବଶ୍ୟକ, ନିଜ ମୋବାଇଲ ନମ୍ବର, ଆଉ ନିଜ ନାଁରେ ବ୍ୟାଙ୍କ ଆକାଉଣ୍ଟ ହେଉଥିବା ଆବଶ୍ୟକ। ତେଣୁ ଯେହେତୁ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଦି ଇତ୍ୟାଦି ପାଇଁ ଆପଣମାନେ ଅନେକ ଖର୍ଚ୍ଚାନ୍ତ ହୋଇସାରିଥିବେ, ତେବେ ଏହିସବୁ ଡକୁମେଣ୍ଟ ବାହାର କରିବା ପାଇଁ ମଧ୍ୟ ଆପଣ ଅନେକ ଖର୍ଚ୍ଚାନ୍ତ ହୋଇସାରିଥିବେ। କିନ୍ତୁ ପୂର୍ବରୁ ଯାହା ବି ଘୋଷଣା ହୋଇଥିଲା ଯେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ହେବ ବୋଲି, ତାହା ଏବେ ଆଦୌ ବି ଆବଶ୍ୟକ ପଡ଼ିଲା ନାହିଁ। ଆପଣମାନେ ଖୁବ୍ ସହଜରେ କେବଳ ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବର ଦ୍ୱାରା ହିଁ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତେବେ ଯେହେତୁ ଆପଣମାନେ ପୂର୍ବରୁ ଜାଣିଥିଲେ ଯେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ହେଉନାହିଁ, ତେବେ ଯେହେତୁ ଆପଣମାନେ ପଇସା ଖର୍ଚ୍ଚ କରିକି ଆପଣଙ୍କର caste certificate, income certificate already apply କରି ଅଲରେଡ଼ି ଆଣିସାରିଲେଣି, ଖର୍ଚ୍ଚାନ୍ତ ହୋଇସାରିଲେଣି, କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ସୁଭଦ୍ରା ଯୋଜନା ପାଇଁ ଏପରି କିଛି ବି ଡକୁମେଣ୍ଟ ଆବଶ୍ୟକ ପଡ଼ୁନାହିଁ। କେବଳ ଆଧାର କାର୍ଡ଼ରେ ନିଜ ମୋବାଇଲ ନମ୍ବର ଆଡ଼୍ ଥିବା ଆବଶ୍ୟକ ଆଉ ନିଜ ନାମରେ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ ପଡ଼ୁଛି। Thanks to all.